ବିରାଟ କୋହଲିଙ୍କ ସହିତ ହାତ ମିଳାଇବାକୁ ମନା କରିଦେଲେ ରିକି ପଣ୍ଟିଂଙ୍କ ପୁଅ, ଦେଖନ୍ତୁ ଭାଇରାଲ ଭିଡିଓ। ବର୍ତ୍ତମାନ ଦେଶରେ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟକୁ ନେଇ ଚାରିଆଡ଼େ କ୍ରେଜ୍ ରହିଛି। ଏଭଳି ପରିସ୍ଥିତିରେ ସାରା ବିଶ୍ୱରୁ କ୍ରିକେଟରମାନେ ଏକଜୁଟ ହୋଇଛନ୍ତି ଭାରତରେ। ଏହି ସମୟରେ ଅନେକ ବିଦେଶୀ ଖେଳାଳିଙ୍କ ପରିବାର ଭାରତରେ ଅଛି। ତାଙ୍କ ପରିବାର ସହିତ ଜଡ଼ିତ ଭିଡିଓଗୁଡ଼ିକ ପ୍ରାୟତଃ ସୋସିଆଲ ମିଡିଆରେ ଦେଖିବାକୁ ମିଳେ। ନିକଟରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଅଷ୍ଟ୍ରେଲିଆ ଖେଳାଳି ରିକି ପଣ୍ଟିଂ ସହିତ ଜଡ଼ିତ। ଏହି ଭିଡିଓରେ ବିରାଟ କୋହଲି, ରିକି ପଣ୍ଟିଂଙ୍କ ମଧ୍ୟରେ ଥିବା ଏକ ଭେଟଘାଟକୁ ଦେଖାଯାଇଛି। ଆପଣଙ୍କୁ କହି ରଖୁଛୁ ଯେ ଶନିବାର ଦିନ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ହେବାକୁ ଥିବା ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ବିପକ୍ଷରେ ଦିଲ୍ଲୀ ରାଜଧାନୀ ଡିସି ମ୍ୟାଚ୍ ପୂର୍ବରୁ ଆରସିବି ଅଧିନାୟକ ବିରାଟ କୋହଲି ଦିଲ୍ଲୀର ମୁଖ୍ୟ କୋଚ୍ ରିକି ପଣ୍ଟିଂ ଓ ତାଙ୍କ ପୁଅ ଫ୍ଲେଚରଙ୍କୁ ଭେଟିଛନ୍ତି। ଭିଡିଓରେ ପଣ୍ଟିଂ ତାଙ୍କ ପୁଅଙ୍କୁ ବିରାଟଙ୍କ ସହ ପରିଚୟ କରୁଥିବା ଦେଖିବାକୁ ମିଳୁଛି। ଏହାପରେ ଉଭୟ କ୍ରିକେଟର କିଛି ସମୟ କଥାବାର୍ତ୍ତା ଜାରି ରଖନ୍ତି। ଆପଣ ଭିଡିଓରେ ସ୍ପଷ୍ଟ ଭାବରେ ଦେଖିପାରିବେ ଯେ ରିକି ପଣ୍ଟିଂଙ୍କ ପୁଅ ବିରାଟଙ୍କୁ ଦେଖି ଲାଜେଇ ଯାଆନ୍ତି। ଏହି ଭିଡିଓ ଦିଲ୍ଲୀ କ୍ୟାପିଟାଲ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରାଯାଇଛି। ଭିଡିଓରେ କ୍ରିକେଟର ପ୍ରଶଂସକଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଜଣେ ଇଣ୍ଟରନେଟ୍ ବ୍ୟବହାରକାରୀ ଲେଖିଛନ୍ତି ଯେ ଗୋଟିଏ ଫ୍ରେମ୍ରେ ମୁଁ ମାଷ୍ଟର ଭର୍ଟ ଡ୍ରାଇଭ୍ ଫୁଲ୍ ସଟ୍ ଦେଖୁଛି। ଜଣେ ଇଣ୍ଟରନେଟ୍ ବ୍ୟବହାରକାରୀ ଲେଖିଛନ୍ତି ଯେ କ୍ରିକେଟ ଦୁନିଆର ଦୁଇ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍। ଆଉ ଜଣେ ୟୁଜର ଲେଖିଛନ୍ତି ଯେ ବିରାଟ ବହୁତ ଗେସ୍ଚର ଦେଇଛନ୍ତି। ରିକି ପଣ୍ଟିଂଙ୍କ ପୁଅ ବହୁତ ଲାଜକୁଳା। ଜଣେ ଇଣ୍ଟରନେଟ୍ ବ୍ୟବହାରକାରୀ ଅନୁଭବ କରିଛନ୍ତି ଯେ ଆଇପିଏଲ୍ କାରଣରୁ ବିଶ୍ୱ କ୍ରିକେଟରମାନେ ଏକାଠି ଦେଖାଯାଆନ୍ତି। ଭିଡିଓରେ ଅନେକ ଲୋକଙ୍କ ପ୍ରତିକ୍ରିୟା ଦେଖିବାକୁ କୌତୂହଳପୂର୍ଣ୍ଣ ରହିଛି। ବିରାଟ କୋହଲିଙ୍କ ପାଇଁ ଏପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ବହୁତ ଭଲ ରହିଛି। ସେ ଏହି ସିଜନରେ ଦଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରନ୍ କରିଛନ୍ତି। ଚଳିତ ସିଜନରେ ପ୍ରଥମ ମ୍ୟାଚ୍ରେ ଆରସିବି ମୁମ୍ବାଇ ଇଣ୍ଡିଆନ୍ସକୁ 8 ୱିକେଟ୍ ପରାସ୍ତ କରିଛି। ତେବେ ଏହାପରେ ସେମାନଙ୍କୁ କୋଲକାତା ନାଇଟ୍ ରାଇଡର୍ସ ଓ ଲକ୍ଷ୍ନୌ ସୁପର ଜାଏଣ୍ଟ ବିପକ୍ଷରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ଏବେ ସେ ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ ଏକ ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବେ। କହି ରଖୁଛୁ ଯେ ଚଳିତ ସିଜନରେ ଏପର୍ଯ୍ୟନ୍ତ ଦିଲ୍ଲୀ କ୍ୟାପିଟାଲ ଗୋଟିଏ ବି ମ୍ୟାଚ୍ ଜିତିନାହିଁ। ସେମାନେ ଏପର୍ଯ୍ୟନ୍ତ ଚାରୋଟି ମ୍ୟାଚ୍ ଖେଳିଛନ୍ତି ଏବଂ ଚାରୋଟି ହାରିଛନ୍ତି। ଡେଭିଡ୍ ୱାର୍ଣ୍ଣରଙ୍କ ଅଧିନାୟକତ୍ୱରେ ଦଳକୁ ଯଥାଶୀଘ୍ର ସେମାନଙ୍କର ଏହାର ସମସ୍ତ ମ୍ୟାଚ୍ ଜିତିବାକୁ ପଡ଼ିବ, ନହେଲେ ଦଳ ପ୍ଲେ ଅଫ୍ରୁ ବାଦ୍ ପଡ଼ିବାରେ ବିପଦ ରହିଛି।